ଓଡ଼ିଶା, ଯିଏକି ନିଜର ସଂସ୍କୃତି ଆଉ ଐତିହ୍ୟ ପାଇଁ ସାରା ଦେଶରେ ପରିଚିତ। ଆଉ ଏହି ରାଜ୍ୟରେ ରହିଛି ଅନେକ ପ୍ରସିଦ୍ଧ ଦେବାଦେବୀଙ୍କ ମନ୍ଦିର, ଯେଉଁଠି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଓଡ଼ିଶାରେ ରହିଛି ଏଭଳି ଅନେକ ମନ୍ଦିର, ଆଉ ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଶାର ସେହି ସବୁ 10ଟି ପ୍ରସିଦ୍ଧ ମନ୍ଦିର ବିଷୟରେ, ଯାହା ପାଖକୁ ଗଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଭଗବାନ ଏଠି ସବୁ ଭକ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଆଉ ବେଶୀ ଡେରି ନକରି ଚାଲନ୍ତୁ ଜାଣିବା ଟପ୍ 10 ଲିଷ୍ଟରେ କେଉଁ ସବୁ ମନ୍ଦିର ରହିଛି। ନମ୍ବର 10ରେ ଅଛି ମା ବିରଜା ଟେମ୍ପଲ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ପବିତ୍ର ନଦୀ ବୈତରଣୀ କୂଳରେ ମା ଏଠି ବିରାଜମାନ କରିଛନ୍ତି। ମାଙ୍କ ଉପସ୍ଥିତି ପାଇଁ ଯାଜପୁର ଜିଲ୍ଲାକୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ଏହା ଏକ ଐତିହାସିକ ହିନ୍ଦୁ ମନ୍ଦିର ଅଟେ, ଯାହାକି 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏଠାରେ ଦେବୀ ଦୁର୍ଗା ମା ବିରଜାଙ୍କ ରୂପେ ପୂଜା ପାଉଛନ୍ତି। ନମ୍ବର 9ରେ ଅଛି ତାରାତାରିଣୀ ଟେମ୍ପଲ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପବିତ୍ର ନଦୀ ଋଷିକୁଲ୍ୟା କୂଳରେ ମାଙ୍କର ଅବସ୍ଥାନ ରହିଛି, ଆଉ ଏହା 51 ଶକ୍ତିପୀଠ ମଧ୍ୟରୁ ଏକ। ଏଠାରେ ମା ସତୀଙ୍କର ଦୁଇଟି ବକ୍ଷ ପଡ଼ିଥିଲା, ଯାହାକି ତାରା ଓ ତାରିଣୀ ରୂପେ ଦୁଇ ଭଉଣୀ ରୂପେ ଏଠି ପୂଜା ପାଇଲେ। କଲ୍ୟାଣ ଧାମରେ ଏହି ସ୍ଥାନ ଜଣାଶୁଣା। ମା ଏଠି ପାହାଡ଼ ଉପରେ ବିରାଜମାନ କରିଛନ୍ତି। ନମ୍ବର 8ରେ ରହିଛି ଲିନିଂ ଶିବ ଟେମ୍ପଲ। ଏହି ବକ୍ର ଶିବ ମନ୍ଦିରଟି ଢଳି ହୋଇଥିବାରୁ ଏହା ଅନ୍ୟ ମନ୍ଦିରଠୁ ସବୁଠୁ ସ୍ୱତନ୍ତ୍ର ଅଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା ହୁମା ଅଞ୍ଚଳରେ ଏହି ମନ୍ଦିରଟି ଅବସ୍ଥିତ। ଏଠାରେ ଭଗବାନ ବିମଳେଶ୍ୱର ପୂଜା ପାଉଛନ୍ତି। ଏଠାରେ ଅନେକ ଭକ୍ତ ନିଜ ମାନସିକ ପୂରଣ ପାଇଁ ଆସିଥାନ୍ତି। ନମ୍ବର 7ରେ ଅଛି ମା ସମଲେଶ୍ୱରୀ ଟେମ୍ପଲ, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ କହିଲେ ମା ସମଲେଶ୍ୱରୀଙ୍କୁ ବୁଝାଯାଏ। ଏହା ମହାନଦୀ କୂଳରେ ଅବସ୍ଥିତ। ମାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ନୂଆଖାଇ ପର୍ବ ଏବଂ ଶୀତଳଷଷ୍ଠୀ ପର୍ବ। ମାଙ୍କର ଦର୍ଶନ ପାଇଁ ଏଠାରେ ଅନେକ ସ୍ଥାନରୁ ଲୋକମାନେ ଛୁଟି ଆସିଥାନ୍ତି। ନମ୍ବର 6ରେ ଅଛି କିଚକେଶ୍ୱରୀ ଟେମ୍ପଲ। ଏହା ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଅଞ୍ଚଳରେ ଅବସ୍ଥିତ। ଏହା ଜିଲ୍ଲାର ସର୍ବପୁରାତନ ମନ୍ଦିର ଅଟେ। ସପ୍ତମ ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ମନ୍ଦିର ଖୁବ୍ ପ୍ରତ୍ୟକ୍ଷ। ଏହାର ନିର୍ମାଣ ଶୈଳୀ ମଧ୍ୟ ରହିଛି ଖୁବ୍ ଆକର୍ଷଣୀୟ। ନମ୍ବର 5ରେ ରହିଛି ମୁକ୍ତେଶ୍ୱର ଟେମ୍ପଲ, ଭୁବନେଶ୍ୱର। ଏହି ମନ୍ଦିର ଦଶମ ଶତାବ୍ଦୀରେ ତିଆରି ହୋଇଥିଲା। ଭଗବାନ ଶିବ ଏଠି ମୁକ୍ତେଶ୍ୱର ନାମରେ ପୂଜା ପାଉଛନ୍ତି। ଏହି ମନ୍ଦିରର ଗଠନ ଶୈଳୀ ଏହାକୁ ସ୍ୱତନ୍ତ୍ର କରିଛି। ଅନେକ ପର୍ଯ୍ୟଟକ ଏହି ମନ୍ଦିରକୁ ବୁଲିବାକୁ ଆସିଥାନ୍ତି। ନମ୍ବର 4ରେ ରହିଛି ରାଜାରାଣୀ ଟେମ୍ପଲ, ଭୁବନେଶ୍ୱର। ଏହା ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଏକ ଲୋକପ୍ରିୟ ହିନ୍ଦୁ ମନ୍ଦିର ଅଟେ। ସବୁଠାରୁ ଖାସ୍ କଥା ହେଉଛି, ଏହି ମନ୍ଦିର ଭିତରେ ଆପଣ କୌଣସି ଦେବାଦେବୀଙ୍କ ମୂର୍ତ୍ତିକୁ ପାଇବେ ନାହିଁ। ମାନେ ଏହି ମନ୍ଦିରର ଗର୍ଭଗୃହ ରହିଛି ସମ୍ପୂର୍ଣ୍ଣ ଖାଲି। ରାଜାରାଣୀଙ୍କ ପ୍ରେମର ସଂକେତ ସ୍ୱରୂପ ଏହାକୁ ତିଆରି କରାଯାଇଥିଲା। ଏହି ମନ୍ଦିରର ଗଠନ ଶୈଳୀ ମଧ୍ୟ ଅତି ଚମତ୍କାର ରହିଛି। ନମ୍ବର 3ରେ ରହିଛି ଲିଙ୍ଗରାଜ ଟେମ୍ପଲ, ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରର ସମସ୍ତ ମନ୍ଦିର ମଧ୍ୟରୁ ଏହି ମନ୍ଦିର ସବୁଠୁ ପ୍ରାଚୀନ ଅଟେ, ଯାହାକୁ ରାଜା ଯଯାତି କେଶରୀ ତିଆରି କରାଇଥିଲେ। ଏଠାରେ ପ୍ରଭୁ ଲିଙ୍ଗରାଜ ଉଭୟ ଶିବ ଓ ବିଷ୍ଣୁଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହରିହର କ୍ଷେତ୍ର ଭାବେ ଏହା ଜଣାଶୁଣା। ଏଠାରେ ଦେବଦେବ ମହାଦେବଙ୍କୁ ନିଜର ଇଚ୍ଛା ଜଣାଇଲେ ପ୍ରଭୁ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ନମ୍ବର 2ରେ ଅଛି କୋଣାର୍କ ଟେମ୍ପଲ, ପୁରୀ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ସ୍ଥାନ ପାଇଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ସମର୍ପିତ। ଏହାକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଏଠାକୁ ଅନେକ ଲୋକ ବୁଲିବାକୁ ଆସନ୍ତି। ଏଠାରେ ରହିଛି ଏକ ସ୍ୱତନ୍ତ୍ର ନବଗ୍ରହ ମନ୍ଦିର। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗଠନ ଶୈଳୀ ଅନ୍ୟ ମନ୍ଦିରଠୁ ରହିଛି ଖୁବ୍ ସ୍ୱତନ୍ତ୍ର। ଏହାର ପ୍ରତ୍ୟେକଟି ପଥରରେ ଲୁଚି ରହିଛି ଅନେକ ରହସ୍ୟ। ଶେଷରେ ନମ୍ବର 1ରେ ଅଛି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୀ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଚାରି ଧାମ ମଧ୍ୟରୁ ଏକ। ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର ଭାବେ ଜଣାଶୁଣା ଏହି ପ୍ରସିଦ୍ଧ ମନ୍ଦିରକୁ ଦେଶ ବିଦେଶରୁ ଅନେକ ଲୋକ ବୁଲିବାକୁ ଆସନ୍ତି। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତିଆରି କରାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦେଖିବାକୁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ପ୍ରତିଦିନ ଏଠାରେ ଲୋକଙ୍କର ଗହଳି ଲାଗି ରୁହେ। ତ ଏହା ଥିଲା ଆମ ଓଡ଼ିଶାର 10ଟି ପ୍ରସିଦ୍ଧ ମନ୍ଦିର।
ଆପଣଙ୍କ ଏରିଆରେ ଏମିତି କେଉଁ ପ୍ରସିଦ୍ଧ ମନ୍ଦିର ରହିଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆପଣଙ୍କୁ ଆଜିର ଇନଫର୍ମେସନଟି କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଆମ ଓଡ଼ିଶା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।